ମତେ ବି ସମୀର ଭାଇ ଡାକିଥିଲେ। Don't tell me କି ସେ ତମକୁ ବି କହିଛନ୍ତି କି କ୍ୱାଲିଟି ଟାଇମ୍ ସ୍ପେଣ୍ଡିଂ ଆଣ୍ଡ ବହୁତ ଦିନ ପରେ you knew କି ମୁଁ ଆସିଛି ବୋଲି।
ଚାଲ। ହଁ।
Oh my God, let me ask him କି କ'ଣ ଚାଲିଛି, ମତେ କହିନାହାନ୍ତି ସେ।
ଓକେ, ମେ ବି ସରପ୍ରାଇଜ ଦେବା ପାଇଁ ଚାହୁଁଥିବେ। ସୋ ଅନୁ ଭैया ଛାଡ଼ିକି ପଳେଇଲେ ତାଙ୍କ କାମରେ।
Where is Anu ଭैया? କୁଆଡ଼େ ଗଲେ? But you two are like ଯେତେବେଳେ ବି ଥାଅ ଏକାଠି ଥାଅ, ବଟ୍ ଆଜି କେମିତି?
ହଁ, ବଟ୍ ଆଜି କିଛି ଥିଲା କାମ।
ସ୍ୟାଡ୍। ମତେ ଲାଗିଲା କି ଏଇ ବାହାନାରେ ତମକୁ ଯେ ଦେଖିଛି ଆଖପାଖରେ କୋଉଠି ଥିବେ, ବଟ୍ କିଛି ଖାଇବ?
ହଁ, ମୁଁ ତ ହଁ, ଏତେ ଦିନ ପରେ ଦେଖା ହେଇଛି, କରେକ୍ଟ।
କିଛି ମିଠା ବାଲା? Let's start a day with something ମିଠା। ଡବଲ ଆପଲ୍ ଅର୍ଡର କରିଦେବା।
ଫାଇନ୍।
ହଁ, two double apple. By the way, ମୁଁ ତମର ନୂଆ ଗୀତ ଶୁଣିଲି, ଲଗ ଯା ଗଲେ।
Yeah.
And it's amazing.
Thank you.
It's amazing. It's amazing.
तेरे मेरे प्यार नू नजर ना लगे, रुक जाओ यारा जा लग जा गले, जान वाले लग जा गले, जान वाले लग जा गले।
Wow, it's amazing. It's literally amazing.
ହଉ ହେଲା, ବହୁତ ଗୀତ ହେଇଗଲା, ହେଲା।
ଆଚ୍ଛା,
ତୁ ଏତେ ସୁନ୍ଦର କାହିଁ ଦେଖାଯାଉଛୁ? ଏତେ ସୁନ୍ଦର ହବା କଥା କି?
ମରି ଯାଉଥାଏ କି ମୁଁ?
ନନା ବୋଉଙ୍କୁ ପଚାରିବା ବେଟର ହବ ନା?
ହଁ, ଆକ୍ଚୁଆଲି ମୁଁ କେବେ ଦେଖା ହେଇପାରୁନି ନା ଅଙ୍କଲ ଆଣ୍ଟିଙ୍କ ସହିତ।
ଆଚ୍ଛା, ହଁ, ତମେ ଯେତେବେଳେ ଫ୍ୟାମିଲି ପ୍ଲାନ୍ କରିବ ସେତେବେଳେ ଅବଭିୟସଲି ବୋଉକୁ ପଚାରିକି କହିବ।
ବଟ୍ ତୁ ଏତେ, ମାନେ ମୁଁ ସମଟାଇମ୍ସ ଭାବେ, ଅନୁରାଗ ମୁଁ ବି ବହୁତ ଡିସ୍କସନ୍ କରୁ କି ତୁ ଏତେ ସୁନ୍ଦର ହେଲୁ, ସୋ ଆକ୍ଟିଂ ପାଇଁ ବି ଟ୍ରାଏ କରିବା କଥା, ରାଇଟ୍?
ଆଚ୍ଛା, ସେ କ୍ୱେଶ୍ଚନଟା ତମକୁ ବି ପଚରା ହେଇଥିବ ନା ଯେତେବେଳେ ତମେ ଆସିଥିଲ ନୂଆ ନୂଆ?
ହଁ।
ହଁ, ତ ସେମ୍ ଜିନିଷ ଯୋଉ ରିଜନ୍ ପାଇଁ ତମେ ମନା କରିଦେଲ। Actually you must be knowing the thing କି ଏକାଥରେ ଦୁଇଟା ଜିନିଷ କରିବା ପସିବଲ୍ ନୁହେଁ।
ପସିବଲ୍ ନୁହଁ, ହଁ।
ଆଉ ମୁଁ ଆସିଛି, I love singing, man. ମୁଁ ଆକ୍ଟିଂକୁ କାହିଁକି ଜମ୍ପ କରିବି?
କରେକ୍ଟ।
ମୋତେ ଏତିକିରେ ଖୁସି ଅଛି। ମୁଁ ଗୋଟେ କଥା ପଚାରିବି।
Okay.
I know କି there is Anurag sir in your life, but କେହି ଏମିତି କ୍ରଶ୍ କି କିଛି ସେମିତି ମାନେ ଅଧୁରା ପ୍ୟାର କି?
ହଁ। ହଁ, ଲାଇକ୍ ଅଧୁରା ପ୍ୟାର ସେମିତି କିଛି ନାହିଁ, ବଟ୍ ହଁ, ଯେତେବେଳେ ୟଙ୍ଗ ଥିଲି, କଲେଜ ଟାଇମ୍ରେ ଥିଲି, ସେତେବେଳେ ସେଟା ନର୍ମାଲ କଥା, ଇନଫାଚୁଏସନ୍ ହୁଏ ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ, ସୋ ଏମିତି I think ଦି ଚାରିଟା ଥିବେ।
ଆଚ୍ଛା, exactly. It's very casual.
Yes.
ମାନେ ଯଦିଓ ଲଭ୍ ଲାଇଫ୍କୁ ନ ନେଇକି, ବଟ୍ କରିୟରକୁ ନେଇକି କିଛି ଏମିତି କୋଉ ଷ୍ଟଫ୍ସରେ ଅଧୁରା କିଛି?
ଅଧୁରା ଖ୍ୱାଇଶ ନାଇଁ, ୟେଟ୍ ତ ସେମିତି କିଛି ନାହିଁ, because ମୋର ବହୁତ ଅର୍ଲି ମ୍ୟାରେଜ୍ ହେଇଛି, ଡେ ୱାନ୍।
ହଁ, ଆଚ୍ଛା, ଏକ୍ଜାକ୍ଟଲି। ବହୁତ ଜଲ୍ଦି ତମେ ବାହା ହେଇଗଲ ୟାର, କେତେ ପୁଅଙ୍କ ଦିଲ ଭାଙ୍ଗି ଯାଇଥିବ।
ଓହ, କୋଉଠି ଥୋଇବି?
ମୋର ମ୍ୟାରେଜ୍ ମୋ ଉପରେ କିଛି, ମୋର ଲାଇଫ ଷ୍ଟାଇଲରେ କିଛି ଡିଫରେନ୍ସ ଆଣିନି। ଟଚୱୁଡ୍ କି ମୋତେ ବହୁତ ଭଲ ଲାଇଫ୍ ପାର୍ଟନର ମିଳିଛନ୍ତି କି ଯିଏକି ମୋତେ ହେଡ୍ ଟୁ ଟୋ ଯାଏଁ ଭଲସେ ବୁଝିପାରନ୍ତି। ଆଣ୍ଡ ଜାଣି ବି ଥିବୁ, ସେ ମୋ ପାଇଁ ଜବ୍ ବି ଛାଡ଼ି ଦେଇଥିଲେ, କରେକ୍ଟ? ତ ସେଥିପାଇଁ କି ମୁଁ ଭାବେ କି ଯଦି ମୋ ପାଇଁ କି ସେ ଷ୍ଟେପ୍ ଡାଉନ୍ କରିଛନ୍ତି।
To be very honest, male ego ବହୁତ ଥାଏ ବହୁତ ଜଣଙ୍କ ଭିତରେ, କିନ୍ତୁ ମେଲ୍ ଇଗୋକୁ ସାଇଡ୍ ରଖିକି ନିଜ ଜବ୍ ଛାଡ଼ିକି ତମ ପାଇଁ ଡେଡିକେଟ୍ କରିବା, everything is hats off, man.
ହଁ, ତୋ କଥା କହ, ତୋ ଲାଇଫରେ ତ ବହୁତ ସାରା ଥିବେ ଅବଭିୟସଲି।
ମୁଁ
ଇନଫ୍ୟାକ୍ଟ ଲାଇକ୍ ତୋର କ୍ରଶ୍ ଥିବେ କିଛିଟା ଆଣ୍ଡ ତୋ ପଛରେ ବହୁତ ଜଣେ ଥିବେ।
ହଁ, ମାନେ ସେମିତି ବହୁତ ଥିବେ।
ଆଣ୍ଡ ମୁଁ ବହୁତ ଜିନିଷ ଶୁଣିଛି ବି ଯେ ଲାଇକ୍ ସମ୍ କି ଜଣେ ଆକ୍ଟର ବି ଗୋଟେ ସିରିଏଲର ସିଏ ବି ଥିଲେ। ଆଣ୍ଡ ମୁଁ
ଏଇଟା ମିୟର ଗସିପ୍। ନାଇଁ, ଏଇଟା ମତେ ଲାଗୁନି କି ସେମିତି କିଛି କହିବାଟା ଠିକ୍ ହବ କି କେତେବେଳେ କାହାର କାହା ପାଇଁ ଫିଲିଙ୍ଗସ୍ ଆସେ, ମେ ବି ଫର୍ ଅ ଫ୍ରାକ୍ସନ୍, ଯେମିତି ତମେ କହିଲ ଇନଫାଚୁଏସନ୍ ଏଇ ଏଜ୍ରେ ହୁଏ, ବଟ୍ it's good କି friendship should not be hampered at any cost, and ସେଇଟା ହିଁ ମ୍ୟାଟର କରିବ ଯଦି ଆମେ ଫ୍ରେଣ୍ଡସିପ୍ଟାକୁ ଆଗକୁ ବଢ଼େଇବା rather than any one sided feeling ରହିଗଲା।
ହୁଁ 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 correct. ହଁ।
ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, ନନ୍ନା ମୁନ୍ନା ଅମ୍ରିତା କି ଅନୁରାଗ କେବେ ଆସୁଛନ୍ତି?
ବାହାର ଆଚ୍ଛା, କାଫି ଟାଇମ୍ ଅଛି ଆକ୍ଚୁଆଲି, କରିୟର ଓରିଏଣ୍ଟେଡ୍ ମୁଁ ବହୁତ, ସୋ ଦି ଜଣାକ
ତମ କ୍ୟାରିୟର ପାଇଁ ତମେ ଯେତିକି ଓରିଏଣ୍ଟେଡ୍ ନୁହେଁ, ମତେ ଲାଗେ ଅନୁରାଗ ଭାଇ ବେଶୀ ଓରିଏଣ୍ଟେଡ୍।
ଆଉ ଜଣେ ମୋ କରିୟର ଆକ୍ଚୁଆଲି ତ ସେଇଥିପାଇଁ କି ଅବଭିୟସଲି ସେଇଟା ଯେତେବେଳେ ଫୁଲଫିଲ୍ ହେଇଯିବ, ଆମେ ଟିକେ ଭଲସେ ସେଟଲ୍ ହେଇଯିବୁ, then.
ଆଚ୍ଛା, ହଁ
And what's your plan for marriage? Actually ବହୁତ ସାନ ଅଛୁ।
ଦିଦି, ଟାଇମ୍ ହେଲାଣି, ମୁଁ ଯାଇକି ଆସୁଛି ଟିକେ। ମ୍ୟାରେଜ ଓ
ଦେଖେ ତାକୁ।
ବଟ୍ the fact କି ଏବେ କ୍ୱେଶ୍ଚନଟା ମତେ ପଚାରୁଛନ୍ତି ଅନ୍ୟମାନେ କି କିଛି ପ୍ଲାନ୍ସ ଅଛି କି, ତ ସେ ବଟ୍ ଷ୍ଟିଲ୍ ମତେ ଦେଖିଲେ ବି ବହୁତ ଜଣ କହନ୍ତି କି ବେଳେବେଳେ ମୁଁ ଲାଗେନି ମୋ ଏଜ୍ ଭଳିଆ, but marriage is a very big thing and ଏଥିରେ ଫ୍ୟାମିଲି ଇନଭଲଭମେଣ୍ଟ ରହିବାଟା ବହୁତ
ଆହା।
ହଁ,
ଜରୁରୀ।
ସୋ ହଁ, ସମନ୍ ସ୍ପେଶାଲ ଯିଏ ଥିବେ ତାଙ୍କୁ ମୁଁ କହିବି।
ସେ ଥିବେ ଲାଇକ୍ ଅଛନ୍ତି କିଏ ଗୋଟେ?
ନା, ମାନେ ଏତେ ସିରିୟସ୍ ମୋଟିଭରେ ଏବେ ତକ ବି ମୋର ସେଇ ଏଜ୍ ଆସିନି କି I get to know something and I quickly say, "No, he is the one." Better କି ଧୀରେ ଧୀରେ ଯାଉ। ହଁ, ଯେମିତି ମୁଁ କହିଲି କି ଫ୍ରେଣ୍ଡସିପଟା ସବୁବେଳେ ମେଣ୍ଟେନ୍ ହେବା ଦରକାର, so it's better and something can, ମାନେ anything can happen, who knows, କେତେବେଳେ କିଛି ବି ହେଇପାରିବ
and at the end ଯୋଉଠି ହବାରେ ଥାଏ ସେଇଠି ମ୍ୟାରେଜ ହବ, ରାଇଟ୍?
ଡେଷ୍ଟିନି।
ଡେଷ୍ଟିନି ଯୋଉଠି ଥିବ ସେଇଠି ହବ।
ଏଭ୍ରିଥିଙ୍ଗ। ଆଉ specially marriage is destined, so soulmate ତ ଡେଷ୍ଟିନି ଚୁଜ୍ କରିବ। ଆରେ ପ୍ରଜ୍ଞା, ମୁଁ କ'ଣ ଶୁଣିଛି ତୁ ବାଡ଼ାବାଡ଼ି କରୁ।
ଆଚ୍ଛା, କିଏ ଫଟୋ ଉଠେଇଲେ?
ହଁ, ମାନେ ପୁଅମାନେ ତତେ ମାନେ ଇଭ୍ ଟିଜ୍ କଲେ ତୁ ବାଡ଼ାବାଡ଼ି କରୁ, ସେଇଟା ପଚାରିଦେବ। ଆଚ୍ଛା ଦିଦି, ଘରେ ଶାଶ ବୋହୂ ସିରିଏଲ ଚାଲେ କି ନାହିଁ? ମାନେ ଏଇଟା କାହିଁ ପିନ୍ଧୁଛୁ, ଏଇ ଜିନିଷଟା ଏଠି କାହିଁ ରଖା ହେଇଛି, ଆଜି ଏଇଟା ରନ୍ଧା ହବ, ଆଜି ସେଇଟା ଖାଇବାକୁ ଦେ।
ନାଇଁ।
ଚାଲେ।
ଡ୍ରେସକୁ ନେଇକି ମାମା ଟିକେ ବହୁତ କନସିୟସ୍, ଲାଇକ୍ ମୁଁ ଯଦି ଦୁପଟ୍ଟା ପକେଇନି, ଯଦି ଘରକୁ କିଏ ଆସିଛନ୍ତି, ଦେନ୍ ଦୁପଟ୍ଟାଟା ପକେଇଦେ। ଲାଇକ୍ ସେ ଟିକେ ବହୁତ କନସିୟସ୍ ଥାନ୍ତି କି ମୋ ବୋହୂକୁ କେହି ଗୋଟେ ପଏଣ୍ଟ ଆଉଟ୍ ନ କରିଦିଅନ୍ତୁ କି ସେଇଟା ଭୁଲ କରିଛି ବୋଲି।
ବହୁତ possessive,
ବହୁତ ପୋଜେସିଭ ସେଇ ଜିନିଷରେ। ବଟ୍ ବାକି ସବୁ ଜିନିଷ ଯେମିତିକି ଶାଢ଼ୀ ପିନ୍ଧା, ଯୋଉ ଟ୍ରାଡିସନାଲ ଥାଏ।
ଶାଢ଼ୀ ପିନ୍ଧି ଆସେ?
ଶାଢ଼ୀ ପିନ୍ଧି ଆସେ, ବଟ୍ ମୁଁ ଯେତେବେଳେ ବାହାଘର ମୋର ହବାରେ ଥିଲା, ତ ଆମେ ମାମା ଆଉ ମୁଁ କଥା ହଉ ଫୋନରେ, ତ ମାମା ମୋତେ କହିଥିଲେ, ତୁ କୋଉ ବୁଟିକ୍ରେ ତୋର ସବୁ ଦେଇଛୁ ବ୍ଲାଉଜ ଗୁଡ଼ାକ ମୋତେ କହ, ମୁଁ ଯାଇକି ସବୁ କାଟି ଦେଇକି ପଳେଇ ଆସିବି। ମୁଁ କହିଲି, କ'ଣ ପାଇଁ? ନା ନାଇଁ, ତୁ ଶାଢ଼ୀ ଫାଢ଼ୀ ପିନ୍ଧିପାରିବୁ, ଛୋଟ ପିଲାଟା, ତୁ ଗୋଟେ ଶାଢ଼ୀ କ'ଣ ପିନ୍ଧିବୁ, ତୁ ଭଲ ଦିଶିବୁନି ଶାଢ଼ୀରେ, ବଡ଼ ବଡ଼ ଦିଶିବୁ।
ମରି ଯାଉଥାଏ କି ମୁଁ।
So ସେବେଠୁ ମତେ ଲାଗିଲା କି ଓ ମାଇ ଗଡ୍, ତୁ ତ ମାନେ ସବୁ ଫ୍ରିଡମ୍ ଟି ମତେ ମିଳିଗଲା କି ମୁଁ କିଛି ବି ପିନ୍ଧି ପାରିବି।
କିଛି ବି ପିନ୍ଧେ, ସେଇଟା ବହୁତ ମ୍ୟାଟର କରେ ଝିଅମାନଙ୍କ ପାଇଁ କି Anurag ଭାଇ ରାଗି ମାନେ ଟିପିକାଲ ହଜବେଣ୍ଡ ବାଲା ପୋଜେସିଭନେସ୍, ତମେ ତାଙ୍କ ସହିତ କାହିଁ ଗପୁଥିଲ, ତମେ ସେଇ ପୁଅ ସହିତ କାହିଁ ବୁଲୁଥିଲ, ସେମିତି କିଛି?
Actually, ନା। No, ନା, ବିଲକୁଲ ନୁହଁ।
ମୁଁ ଏତିକି କହିବି କି ମୁଁ ବହୁତ ଲକି ଅମ୍ରିତାକୁ ପାଇକି, ସିଏ ଲକି ନୁହଁ ଆକ୍ଚୁଆଲି ମୋତେ ପାଇକି।
କୋଉଠି ଥୋଇବି?
ତ ମୁଁ ସବୁବେଳେ ତାକୁ କୁହେ କି you dream big and କିଛି ଗୋଟେ ବଡ଼ ତୋର ନିଶ୍ଚୟ ହେବ। ସୋ ମୁଁ ତାକୁ support, little bit of support କରୁଛି, ସେମିତି କିଛି ନାହିଁ। She is very talented, so ମୁଁ ବାସ୍ ଟିକେ ବ୍ୟାକ୍ରେ ସପୋର୍ଟ କରୁଛି, ଆଉ କିଛି ନୁହଁ। ସିଏ ବହୁତ ବଡ଼ ବଡ଼ କଥା କହିଥିବ କି ମୁଁ ବହୁତ ସପୋର୍ଟ କରେ, this that, ସେଇଟା ସବୁ ବେକାର କଥା। ମୁଁ ବାସ୍ ଲିଟିଲ୍ ବିଟ୍ ଅଫ୍ ସପୋର୍ଟ କରେ କି ସେ ଆଗକୁ କିଛି ବଢ଼ିପାରେ, ଆଉ କିଛି ନାହିଁ। ସିଏ ତା ଟ୍ୟାଲେଣ୍ଟରେ ନିଶ୍ଚୟ ବଢ଼ିବ and for me she is my superstar. ତ ମୁଁ ତାକୁ ସବୁବେଳେ ସୁପରଷ୍ଟାର ହିଁ କୁହେ।
ମୁଁ କ'ଣ ଶୁଣିଛି ତୁ କଲେଜ ବାଲେଜରେ କ'ଣ ତୋତେ କିଏ ଏମିତି ଟିଜ୍ ବିଜ୍ କଲେ କି ମାନେ ନ ଜଣେଇକି ସପୋଜ ଫଟୋ ନେଇଗଲେ, ସେ କ'ଣ ପୁରା ଚପଲ ମାଡ଼ ହୁଏ?
ମୁଁ ପୁରା ଦେ ଧନାଧନ।
ହଁ।
ପୁରା ଦେ ଧନାଧନ।
ମାନେ କଥାଟା ସତ ତାହେଲେ?
ସତ।
ଆଚ୍ଛା।
ବିଲକୁଲ ସତ। ଆକ୍ଚୁଆଲି ସେଇଟା ପୁରା ମାନେ ନୂଆ ନୂଆ ଜିନିଷ। ମୁଁ ଗୋଟେ ଚ୍ୟାନେଲରେ ଗୋଟେ ଶୋ ମାନେ ହୋଷ୍ଟ କରୁଥିଲି। ଗୋଟେ ଗ୍ରୁପ୍ ଥିଲା ପୁଅମାନଙ୍କର, ସେମାନେ ଫଲୋ କରୁଥିଲେ, that's it. But I was very casual କି ହଁ, ଏମିତି ପିଲାମାନେ ଯଦି ଜାଣିଥାନ୍ତି ଫଲୋ କରିବେ।
follow କରନ୍ତି,
ତ what I did ନା, I started wearing ମାନେ ସ୍କାର୍ଫ। ମୁଁ ସ୍କାର୍ଫ ପିନ୍ଧିକି ଯିବା ଷ୍ଟାର୍ଟ କଲି। ବଟ୍ ଗୋଟେ ଦିନ ମୁଁ ମୋର ସାଙ୍ଗ ସହିତ ଫେରୁଥାଏ କଲେଜରୁ and I saw one of those guys standing there. ଏମିତି ଫ୍ଲାସ୍ ରହିଯାଇଥିଲା ମୁହଁରେ ତାର ଚେହେରାଟା। And I crossed him and I heard the click
click sound, ଆଚ୍ଛା।
ତ ମୁଁ ବୁଲିକି ଆସିଲି, ତା କଲର୍ ଧରିକି ତାକୁ ପଚାରିଲି କି ଫୋନ୍ ଦେ। ମାନେ ପଚାରିବା ପର୍ଯ୍ୟନ୍ତ ଗଲାନି ଆଉ, ସିଧା ତା ଫୋନ୍ ମୋ ହାତରେ, ଫଟୋ ଡିଲିଟ୍ କର। ସେଇଠି ମୋ ସାଙ୍ଗମାନଙ୍କୁ ବି, ମତେ ଦେଖିକି ମୋ ସାଙ୍ଗମାନଙ୍କ ଭିତରେ ବି ଜୋଶ ଆସିଗଲା।
ଆରେ ବାह!
ପୁରା ଦେ ଧରାଧନ ତାକୁ ସେଇଠି ପୁରା, ମାନେ ବିଚାରାର ଆଉ ଯାହା ଫଟୋ ବି ଥିଲା ଡିଲିଟ୍ ହେଇଗଲା। ମାନେ ପୁରା ତାର ଫାଇଲ ଆମେ ପୁରା ସବୁ ଉଡେଇ ଦେଲୁ।
ବହୁତ ଭଲ, ଏମିତି ହବା କଥା।
କିଛି ମାନେ ୱିୟର୍ଡ ନା, ଆଉ ଏମିତି ନହେଲେ ହବନି ଆଜିକାଲି।
ବଟ୍ କଲେଜ ଟାଇମରେ ଏମିତି ବହୁତ ଫଲୋ କରନ୍ତି, ବଟ୍ ମୁଁ ଆକ୍ଚୁଆଲି ବହୁତ ଡରପୋକ। ମାନେ ମୁଁ ଯେତେବେଳେ ଏକୁଟିଆ ଥାଏ ମତେ ବହୁତ ଡର ଲାଗେ କି because ଯଦି ଆଉ କିଛି ଦିନ ଗଲା ପରେ ସପୋଜ ମୁଁ ଆଉ କୋଉଠି ଗଳିରେ ଏକୁଟିଆ ଯାଉଥିବେ, ରିଭେଞ୍ଜ ନେବେ ଯଦି, ତ ସେଇଟା ମତେ ବହୁତ ଡର ଲାଗେ। ତ ସେଇଥିପାଇଁ କି ମୁଁ ଯେତେବେଳେ କେହି ଫଲୋ କରନ୍ତି, ମୁଁ ସଡନଲି ବାବାଙ୍କୁ କଲ୍ କରିଦିଏ, ଏଇଠି ପଳେଇ ଆସ। ସେ ଯଦି ଅଫିସରେ ଥିବେ, ବିଜି ଥିବେ, ଦେନ୍ ଆମ ଘର ପାଖରେ ଗୋଟେ ଅଟୋ ଥିଲା, ସେ ଲୋକଟାକୁ ମୁଁ ପଟେଇକି ରଖିଥିଲି, ଯେତେବେଳେ ମୁଁ ଡାକିବି ଆସିବ।
ମରି ଯାଉଥାଏ କି ମୁଁ।
ଏମିତି 2-3 ଥର ହେଇଛି। ମାନେ କଲେଜରୁ ଫେରିବି, ରମାଦେବୀରେ ମୁଁ ୟୁନିଟ୍ 3ରେ ରହୁଥିଲି, ବହୁତ ପାଖ ସେଟା। ତ ସ୍ୱସ୍ତି ହୋଟେଲ ପାଖରେ ମୁଁ ଓହ୍ଲାଏ, ସେଇଠୁ ୱାକେବଲ୍ ଡିଷ୍ଟାନ୍ସ ମୋ ଘର। ତ ସେଇଠୁ ଯଦି ସପୋଜ କଲେଜରୁ କିଏ ମୋତେ ଫଲୋ କଲା, ଦେନ୍ ମୁଁ ସେଇଠି ଓହ୍ଲାଏ, ତ ଚାଲି ଚାଲିକି ଆସିଲା ବେଳେ ସେ ନିହାତି ମୁଁ ଫଲୋ କରିବ ମୋତେ। ଏଣ୍ଡ ସେ ସାଇଡ଼ରେ ସେ ଯେଉଁ ବାଇକ୍ ଧରିକି ଚାଲନ୍ତି, ଭାରି ବହୁତ ବିରକ୍ତ ଲାଗେ।
ବହୁତ ଡର ଲାଗେ।
ଆଣ୍ଡ ପାଖରେ ଯଦି କେହି ନଥିବେ, କାହାକୁ ହେଲ୍ପ ବି ମାଗି ହବନି। ସେ ଯୋଉ ଆଫ୍ଟରନୁନ୍ ଟାଇମଟା ବହୁତ ଖାଲି ଖାଲି ଥାଏ ରାସ୍ତା।
ଟିକେ
ତ ମୁଁ କ'ଣ କରେ, ବାବାଙ୍କୁ ଆଗ କଲ୍ କରେ। ବାବା ସପୋଜ କହିଲେ ଆସିପାରୁନି,
ତମେ ବି କହିଲାବେଳେ ବି ତମ ମୁହଁରୁ ପସିନା ଛୁଟିଗଲାଣି।
ସେ ଅଟୋବାଲାକୁ କଲ୍ କରିବି, ପ୍ଲିଜ୍ ଆସିକି ମୋତେ ନେଇଯାଅ। ତ ଆଣ୍ଡ ସିଏ ବି ଏତେ ଭଲ, ସିଏ କ'ଣ କରିବେ, ଆସିକି ଗାଡ଼ିରେ ବସି ପଡ଼ିବେ। ସିଏ ମୋତେ ଏଇ ଗଳି ସେଇ ଗଳି ସେଇ ଗଳିରେ ପଶେଇକି ଲାଷ୍ଟକୁ ଘରେ, ଆପଣ ଜଲ୍ଦି ଦୌଡ଼ିକି ଘରକୁ ଯାଆନ୍ତୁ, ସେ ଘର ନ ଦେଖିପାରନ୍ତୁ। ପୁରା ଏମିତି ମଜା ହୁଏ।
ଘର ବାହାରେ କେବେ କିଏ ଚିଲେଇକି ଯାଇଛନ୍ତି, ଅମ୍ରିତା ଏମିତି ଚିଲେଇକି ଯାଇଛନ୍ତି?
ନାଇଁ, ସେମିତି କେବେ ହେଇନି।
ମୋ ସହିତ ହେଇଛି।
ଆଚ୍ଛା।
ହଁ, ସ୍କୁଲ ଟାଇମରେ ମୁଁ ବସ୍ ଆସିକି ଥିବି, ସନ୍ଧ୍ୟାବେଳେ ଆସିବି, କିଏ କିଏ ଥିବେ ତ ଘର ବାହାରେ ଚିଲେଇକି ଯିବେ, ପ୍ରଜ୍ଞା। ମାନେ ଏଇଟା ବହୁତ ୱିୟର୍ଡ ଲାଗେ। ତ ମୁଁ ଗୋଟେ ଦିନ ସୋସିଆଲ ନେଟୱାର୍କରେ ବି ପୋଷ୍ଟ କରିଥିଲି, I know all my fans that they love me, but I don't want କି ମୁଁ ରାତି ଅଧରେ ମୋ ଘର ଆଗରେ ଆସିକି ତମେ ଏତେ ଜୋରେ ପାଟି କରିକି ତମ ଜେସ୍ଚରଟା କୁହ। ଏତେ ଯଦି ଭଲ ପାଇବାର ଅଛି ତାହେଲେ ମୋ ବୋଉ ଆଗରେ ଆସିକି କୁହ ନା, ଯଦି ହିମ୍ମତ ଅଛି ନନା ବୋଉଙ୍କ ଆଗରେ ଆସିକି କୁହ। ଏତେ କ'ଣ ପିଠ ପିଛେ ଅନ୍ଧାରରେ ଚିଲେଇକି କହିବାର ଅଛି? ମୁହଁରେ କୁହ।
ମୁଁ ଏତିକି ପ୍ରେ କରିବି କି ତୁ ବହୁତ ଆଗକୁ ଯା, ଯାହା ବି ତୁ ବର୍ତ୍ତମାନ କରୁଛୁ ମୁଁ ବହୁତ happy and I am so proud of you. So ମୁଁ ଭଗବାନଙ୍କୁ ଡାକିବି ଆଣ୍ଡ ସମସ୍ତଙ୍କୁ ଦର୍ଶକଙ୍କୁ ବି କହିବି କି ତାକୁ ଭଲ ପାଇବା ଦିଅନ୍ତୁ ଆଉ ସେ ବହୁତ କିଛି ଆଗକୁ ଯାଉ। ସୋ ଏଇଟା ହେଉଛି ମୋର ପ୍ରଜ୍ଞା ପ୍ରତି କିଛିଟା।
Hi, I'm Amrita's friend Shriddhi. ମୁଁ ସ୍କୁଲ ଫ୍ରେଣ୍ଡ ନୁହେଁ କି ଚାଇଲ୍ଡହୁଡ୍ ଫ୍ରେଣ୍ଡ ନୁହେଁ, but we have been friends for like forever. 6 years, 7 years, and she has bribed me to speak good things about her right now.
ଏବେ ଟିକେ ଗୋଟେ ପ୍ରଫେସନାଲ କ୍ୱେଶ୍ଚନ୍।
ଆଚ୍ଛା।
If it comes to rate five singers, five Ollywood singers, 1 to 5 ପର୍ଯ୍ୟନ୍ତ ରେଟ୍ କରିବ, ଓକେ?
Okay. ବାପରେ, କି ଟଫ୍ କ୍ୱେଶ୍ଚନ୍।
ସତ୍ୟଜିତ ଭାଇ, ତାରିକ ଭାଇ, ହ୍ୟୁମାନ ସାଗର, ଆଶୁତୋଷ ଭାଇ, ବିଶ୍ୱଜିତ ଭାଇ।
ଆଚ୍ଛା।
ନମ୍ବର 1, ନମ୍ବର 2?
ନମ୍ବର 1ରେ ହ୍ୟୁମାନ ସାଗର।
ଆଚ୍ଛା।
ସେକେଣ୍ଡରେ ସତ୍ୟଜିତ ଭାଇ।
ଓକେ।
ଥର୍ଡରେ ବିଶ୍ୱଜିତ।
ଆଚ୍ଛା।
And then fourth Tariq Aziz.
Okay.
Fifth Ashutosh Mohanty.
Okay, nice. आपको मिलता है ये गिफ्ट हैम्पर।
हाँ, मेरे पास ऑलरेडी एक है।
ओके।
ସପୋଜ ତୁ ଆକ୍ଟିଂ କରିଥାନ୍ତୁ, ଓକେ?
ସପୋଜ ମୁଁ ଗୋଟେ ସେ ଫିଲିଂସ ଷ୍ଟାଣ୍ଡ କରି, ଆଚ୍ଛା, I am actress.
ଦେଖେ ତାକୁ।
ଡେବ୍ୟୁ ମୁଭି କାହା ସହିତ କରିବା ପାଇଁ ଚାହିଁବୁ? ତୋର କୋଉ ଆକ୍ଟର କିଏ ହବା ଦରକାର? ମୁଁ ପାଞ୍ଚଟା ଅପସନ୍ ଦେବି। No, in Ollywood industry. First is Abhishek Rath, Swaraj, Babushan, Arindam, Anubhav Mohanty.
okay. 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 ମଲକା ମଲକା ହଲକା ଏ ମନଟା ଭଲ ଲାଗେ କାଇଁ ବେବି ଓ, ଠୁଙ୍କା ଠୁଙ୍କା ହାୟ ମୋର ଝୁମକା ଭଲ ଲାଗେ କାଇଁ ବେବି ଓ, ଏଣୁ ତେଣୁ କଥା କହୁ କହୁ ଗୁଣୁ ଗୁଣୁ ଗୀତ ଗାଉ ଗାଉ ତୁଳିଟିଏ ଖାଲି ଛୁଁ ଛୁଁ ଆଙ୍କେ ତୋ ଛବି।